ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର ନିକଟ ନିର୍ମାଣାଧୀନ ଭାରତ ମକାରେ ଘଟିଯାଇଛି ଲୋମହର୍ଷଣକାରୀ ସଡ଼କ ଦୁର୍ଘଟଣା। ଉମରକୋଟ ନିକଟବର୍ତ୍ତୀ ବଡ଼କୁମାରୀ ଗ୍ରାମ ଦେଇ ଯାଇଥିବା ଭାରତମାଳା ରାସ୍ତାରେ ଦୁଇ କାର୍ ମୁହାଁମୁହିଁ ଧକ୍କା, ତିନି ମୃତ, ପାଞ୍ଚରୁ ଅଧିକ ଗୁରୁତର। ଉମରକୋଟରୁ ରାୟପୁର ଓ ବିଶାଖାପାଟଣା ସଂଯୋଗ କରୁଥିବା ନିର୍ମାଣାଧୀନ ଭାରତମାଳା ରାସ୍ତାରେ ଆଜି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଫଳରେ ତିନି ଜଣଙ୍କର ମୃତ୍ୟୁ ଘଟିବା ସହ ପାଞ୍ଚ ଜଣରୁ ଅଧିକ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଝରିଗାଁ ଥାନା ଅନ୍ତର୍ଗତ ଚିତାବେଡ଼ା ଗ୍ରାମରେ ଝରିଗାଁ ବ୍ଲକର ଶିବ ଶତପଥୀଙ୍କ ପୁଅର ବ୍ରତ ଥିଲା। ଭୋଜି ଖାଇସାରିବା ପରେ ଶିବଙ୍କ ପରିବାରର ଲୋକେ ଏକ କାର୍ ଯୋଗେ ପାଞ୍ଚ ଜଣ କୋରାପୁଟ ସୁନାବେଡ଼ା ଯାଉଥିଲେ। ଅନ୍ୟ ଏକ କାର୍ଟି କଳାହାଣ୍ଡି ମଟେରରୁ ରାଇଘର ହଳଦୀ ଗ୍ରାମକୁ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲା। ତେବେ ଯେଉଁ କାର୍ ସୁନାବେଡ଼ା ଯାଉଥିଲା, ସେହି କାର୍ରେ ପାଞ୍ଚ ଜଣ ଥିଲେ, ଯେଉଁଥିରେ କି ତିନି ଜଣଙ୍କର ମୃତ୍ୟୁ ଘଟିଲା। ମୃତକମାନେ ହେଲେ କୋରାପୁଟ ଜିଲ୍ଲା ସୁନାବେଡ଼ା ଅଞ୍ଚଳର ସମ୍ପର୍କରେ ଅଜା ଅରୁଣ କୁମାର ପଣ୍ଡା, ନାତି ଆଶୁତୋଷ ରଥ ଓ ଭଣଜା ସୁବ୍ରତ ଶତପଥୀଙ୍କର ମୃତ୍ୟୁ ହୋଇଛି। ବାକି ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ରେଫର କରାଯାଇଥିବା ସୂଚନା ମିଳିଛି। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।